ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ମାନବ ସମାଜ ମଧ୍ୟରେ ଆଜି ଧର୍ମନୀତି, ରାଜନୀତି ଏବଂ ନୀତି ଏହା କ୍ରମଶଃ ସୁନ୍ଦରରୁ ସୁନ୍ଦର ଆଡ଼କୁ ଗତି କରୁଛି ଏବଂ ତାହା ମାନବ ସମାଜ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। କିନ୍ତୁ ମାନବ ସମାଜକୁ ସେବର ଅପେକ୍ଷା ଏବର ସମାଜକୁ ଦେଖିଲେ ମାନବ ଚକିତ ହେଇଯାଉଛି, ଯାହା ସମାଜକୁ ଏକ ଧୋକାବାଜି ବା ମାନବ ସମାଜରେ ଏକ ଉଦ୍ଭଟକ ସମାଜ ରୂପେ ପରିଚିତ ହେଉଛି। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ, ମାନବ ସମାଜ ରାଜନୀତି କ୍ଷେତ୍ରରେ ଦିନକୁ ଦିନ ଧୁରନ୍ଧର, ଧର୍ମନୀତି କ୍ଷେତ୍ରରେ ମାନବ ସମାଜ ତଦ୍ରୂପ ଏବଂ ନୀତି କାନ୍ତି ହିସାବରେ ମାନବ ସମାଜ ଆହୁରି ତାଠାରୁ ତଦ୍ରୂପ। ତେଣୁ ଆଜି ମାନବ ସମାଜରେ ଏତେ ଉଚ୍ଚ ସ୍ତରକୁ ଯାଇ ସୁଦ୍ଧା ବର୍ତ୍ତମାନ କାହିଁକି ଖାଲି ଆଖିରେ ଦେଖି ହେଉନାହିଁ, ଦେଖେଇ ହେଉନାହିଁ, ଶୁଣି ହେଉନାହିଁ, ଶୁଣେଇ ହେଉନାହିଁ, କହି ହେଉନାହିଁ, କହିବା ପାଇଁ ମାନସିକ ସ୍ଥିରତା ଆସିପାରୁନାହିଁ? ଏହାକୁ କହିବାର ଅର୍ଥ, ମାନବ ସମାଜ ଆଜି ଶୈଶବ ଅବସ୍ଥାରେ ଏ ପର୍ଯ୍ୟନ୍ତ ପଡ଼ିଛି, ଯାହା ମାନବ ସମାଜକୁ କହିବା ସାଧୁ ସନ୍ଥ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଆଇନ ପର୍ଯ୍ୟନ୍ତ ଏହାକୁ ସମାଧାନ କରିବାର ରାସ୍ତା ଖୋଜି ପାଇପାରୁନାହାନ୍ତି। କାରଣ ବିରାଟ ମାନବ ସମାଜ ଏକ ସତ୍ୟର ସମାଜ, ତାକୁ ଦେଖିଲେ କୁଣ୍ଢ ପାଉନି, ଚିନ୍ତା କରି ହେଉନାହିଁ। ବନ୍ଧୁଗଣ, ସେଇଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପୁରୁଷୋତ୍ତମ ମାନେ ଆସି ମାନବ ସମାଜରେ ରାହା ସୃଷ୍ଟି କରି ଆଜି 4000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି। ତଥାପି ମାନବ ସମାଜ ସନ୍ଦେହାନ। ବନ୍ଧୁଗଣ, ଆଜି ସେଇଥିପାଇଁ ଏକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନ ମାନବ ସମାଜରେ ପ୍ରତିଷ୍ଠିତ କରି ବିଶ୍ୱରେ ଏକେଶ୍ୱରବାଦ ପ୍ରତିଷ୍ଠିତ କରିବା ପାଇଁ ଆଜି ଏହି ସର୍ବନାମ ଧାମରୁ ମାନବ ଜାତି ପାଇଁ ଏକ ଜୀବନ୍ତ ଆହ୍ୱାନ କରାଯାଉଛି, ଯାହାଫଳରେ ମାନବ ସମାଜରେ ନିଶ୍ଚିତ ଭାବରେ ଏକ ଯେଉଁ ରାଜ୍ୟ ଆପଣ ଖୋଜିବେ, ସେହି ରାଜ୍ୟ ପାଇପାରିବେ। ବନ୍ଧୁଗଣ, ଆଜି ଏହି ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନ ଏକ ବିଶ୍ୱ ଶବ୍ଦ ମହାମନ୍ତ୍ର, ସମସ୍ତ ମାନବ ସମାଜର ସତ୍ୟର ଏକକ, ତାକୁ ପ୍ରତିନିଧିତ୍ୱ କରିବା ପାଇଁ ଆଜି ସର୍ବନାମ ଧାମ ଭୁବନେଶ୍ୱରରୁ ପ୍ରଚେଷ୍ଟା ଜାରି ରହିଛି। ଆଉ ତାହା ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ସାହାଯ୍ୟରେ ଆପଣମାନଙ୍କ ଗହଣକୁ ଚାଲିଛି। ତେଣୁ ଏଥିରୁ ଆପଣମାନେ ଏତିକି ଶିଖିବାର ଅଛି, ଯଥା ପୂର୍ବମ ତଥା ପରମ ପରିମାର୍ଜିତ କେବଳମ। ଏହି କ୍ରମରେ ଆଜି ଏହି ଜ୍ଞାନକୁ ଉପସ୍ଥାପନ କରୁଛୁ। ଯାହା ଥିଲା, ଯାହା ଅଛି, ଯାହା ହବ, ତାହାକୁ ହିଁ ଆମେ ସ୍ମଲ ମାଇଣ୍ଡ ୟୁନିଭର୍ସାଲ ରେସ୍ପଣ୍ଡ ହିସାବରେ ଏକ ବିଶ୍ୱ ଶବ୍ଦ ମହାମନ୍ତ୍ର ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହାକୁ ବାରମ୍ବାର ଏହି ଯେଉଁ ଶବ୍ଦ ବିଶ୍ୱ ମହାମନ୍ତ୍ର ସର୍ବରୋଗାହାରୀ ଔଷଧ ରୂପରେ, ଆର୍କମେଡିସ୍ ସୂତ୍ର ହିସାବରେ, ସୁଦର୍ଶନ ଚକ୍ର ହିସାବରେ ମାନବ ସମାଜରେ ଅବତୀର୍ଣ୍ଣ ହୋଇଛି। ଆଉ ଏହା ହେଉଛି ଭଗବାନଙ୍କର ସଂସ୍କୃତି, ସର୍ବନାମ ସଂସ୍କୃତି। ସର୍ବନାମ କହିଲେ ସେହି ସର୍ବବିଧ ଜ୍ଞାନର ଏକକ ଠାକୁର, ସମସ୍ତ ମାନବ ସମାଜର ସତ୍ୟ। ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ଜଗନ୍ନାଥ, ସେ ମା, ସେ ବାପା, ସେ ହିଁ ହେଉଛନ୍ତି ମାନବ ସମାଜର ଭଗବାନ ଏବଂ ମହାଜାଗତିକ ପ୍ରକୃତି। ମାନବ ସମାଜରେ ଶୈଶବ ଅବସ୍ଥାରେ ପିଲାମାନେ ଯେମିତି ପିତାମାତାଙ୍କର ସମର୍ପଣ ଭାବ ରଖିଥାନ୍ତି, ରାଷ୍ଟ୍ରରେ ଆଇନ ଏବଂ ସରକାରକୁ ଯେମିତି ନାଗରିକମାନେ ପ୍ରତି ମାନେ ସମର୍ପଣ ଭାବ ରଖିଥାନ୍ତି, ଆଜି ବିଶ୍ୱରେ ଭଗବାନ ଏବଂ ମହାଜାଗତିକ ପ୍ରକୃତି ପାଖରେ ସମସ୍ତ ମାନବ ସମାଜ ସମର୍ପଣ ଭାବ ରଖିବା ଉଚିତ। ଏହି କାରଣକୁ ଆପଣମାନଙ୍କ ପାଖରେ ବାସ୍ତବିକ ଜ୍ଞାନକୁ ଯେତେ ବିଶ୍ୱରେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଏଥିରେ ସାମିଲ ହେବା ପାଇଁ କହୁଛି ଯେ ମାନବ ସମାଜରେ ସତ୍ୟର ସନ୍ଧାନକୁ ଆମେ ଏହି ମାର୍ଗରେ ଏକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନ, ଏହି ଧର୍ମ ଜ୍ଞାନକୁ ବିଶ୍ୱ ଶବ୍ଦ ମହାମନ୍ତ୍ର ରୂପରେ ଭଗବାନଙ୍କର ନାମକୁ ସମ୍ବୋଧନ କରି ସମସ୍ତ ମାନବ ସମାଜର ଉତ୍ତପ୍ତ ହୃଦୟକୁ ଶୀତଳ କରିବା ପାଇଁ ଏହାକୁ ପ୍ରତିନିଧିତ୍ୱ କରାଯାଉଛି। ବନ୍ଧୁଗଣ, ତେଣୁ ଆପଣମାନଙ୍କୁ ଏହି ଭଗବାନଙ୍କର ଯେଉଁ ଜ୍ଞାନ, ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ଆପଣମାନେ ଗ୍ରହଣ କରି ଭଗବାନଙ୍କ ପାଖରେ ଆମେ ସମସ୍ତ ବିଶ୍ୱର ସମସ୍ତ ଜୀବ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ପାଖରେ ଅବୋଧ ଏବଂ ନିର୍ବୋଧ, ଏହି ହିସାବରେ ଆମେ ତାଙ୍କୁ ସମର୍ପଣ ଭାବ ରଖି, ସରକାର ଆଇନ ପାଖରେ ଯେମିତି ନାଗରିକମାନେ ସମର୍ପଣ ଭାବ ରଖିଥାନ୍ତି, ପିଲାମାନେ ଯେମିତି ପିତାମାତାଙ୍କ ପାଖରେ ସମର୍ପଣ ଭାବ ରଖିଥାନ୍ତି, ସେହି ହିସାବରେ ଆଜି ମାନବ ସମାଜ ଭଗବାନଙ୍କୁ ମାନ୍ୟତା ଦେବା ଏବଂ ତାଙ୍କ ନାମରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରି ମାନବ ସମାଜକୁ ଶାନ୍ତିରେ ପ୍ରତିଷ୍ଠିତ କରିବା, ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା, ଏହା ହିଁ ଆଜି ମାନବ ସମାଜର ଏକମାତ୍ର ବାର୍ତ୍ତା। ଏହି ସତ୍ୟର ବାର୍ତ୍ତାକୁ ଆପଣମାନେ ସାଦରେ ଗ୍ରହଣ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବିଶ୍ୱ ମାନବ ସମାଜରେ ଆପଣମାନେ ହିଁ ପ୍ରତିନିଧିତ୍ୱ କରନ୍ତୁ। ଆମେ ସମସ୍ତେ ନିମିତ୍ତ ମାତ୍ର ଭଗବାନଙ୍କ ପାଖରେ। ଆମେ ସମସ୍ତେ ଏକେଶ୍ୱରବାଦରେ ପ୍ରତିଷ୍ଠିତ ହେବା। ବିଶ୍ୱ ମାନବ ସମାଜରେ ଭ୍ରାତୃତ୍ୱ ଭାବ, ପ୍ରେମ ଭାବ ଏବଂ ମାନବ ସମାଜରେ ମାନବ ଧର୍ମ, ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ଆମେ ସମସ୍ତେ ଉପସ୍ଥିତ ହେବା ଏବଂ ବିଶ୍ୱରେ ଏକ ବହୁ ନିବାସ ସ୍ଥଳୀ ପୃଥିବୀରେ ଆମେ ଆମର ନିବାସ ଏବଂ ଆକାଶ ହେଉଛି ଛାତ, ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବିହାର ସ୍ଥଳୀ, ତା ଭିତରେ ଆମେ ସମସ୍ତେ ପରିଚାଳିତ ହେଉଛୁ। ତେଣୁ ସେଇ ଭଗବାନ ଆମକୁ କ୍ରମରେ ସମସ୍ତଙ୍କୁ ଆପେ ଆପେ ସଂଗଠିତ କରୁଛନ୍ତି। ତେଣୁ ସେଇ ଭଗବାନଙ୍କୁ ମାନ୍ୟତା ଦେବା ଆଜି ସର୍ବୋଚ୍ଚ ବିଷୟ ହୋଇପଡ଼ିଛି। ତେଣୁ ଏହି ବର୍ତ୍ତମାନର ଉପସ୍ଥିତ ବୁଦ୍ଧିକୁ ମୁକାବିଲା କରିବା ପାଇଁ ଆଜି ବିଶ୍ୱ ମାନବ ସମାଜ ନିହାତି ସମର୍ପଣ ଭାବ ଆଣିବାକୁ ପଡ଼ିବ। ଏହା ହିଁ ଆଜିର ବାର୍ତ୍ତା। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର, ନମସ୍କାର।